ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏ ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ରାଜନୀତିରେ ସନରାଇଜିଂ। ବଲାଙ୍ଗୀର ରାଜନୀତିରେ ରାଜ ପରିବାରର ପ୍ରମୁଖ ବିରୋଧୀ ଭାବେ ଜଣାଶୁଣା ନରସିଂହ ମିଶ୍ରଙ୍କ ପରିବାରରେ ମଧ୍ୟ ହେଉଛି ସନରାଇଜିଂ। ବଲାଙ୍ଗୀର ରାଜନୀତିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବାପାଙ୍କ ଅଭିଜ୍ଞତାକୁ ନେଇ ଧୀରେ ଧୀରେ ବଲାଙ୍ଗୀର ରାଜନୀତିରେ ଆସ୍ଥା ଜମାଉଛନ୍ତି ସମରେନ୍ଦ୍ର। ଜନସାଧାରଣଙ୍କ ନିକଟତର ହେବା ସହିତ ଦଳୀୟ ହାଇକମାଣ୍ଡଙ୍କ ବିଶ୍ୱାସଭାଜନ ହେବାକୁ ଚଳାଇଛନ୍ତି ଚେଷ୍ଟା।
ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ରାଜନୀତିରେ ଆଉ ଏକ ଯୁବ ଚେହେରା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସାନ ପୁଅ, ରାଜ୍ୟ ରାଜନୀତିରେ ଆଉ ଜଣେ ଖେଳୁଆଡ଼। ଗତ କିଛି ବର୍ଷ ହେଲା ପ୍ରତ୍ୟକ୍ଷ ଭାବେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ସମରେନ୍ଦ୍ର। ଜାତୀୟ କଂଗ୍ରେସ ଦଳର ସଦସ୍ୟ ସମରେନ୍ଦ୍ର ଏଆଇସିସି ସଦସ୍ୟ ଭାବେ ମନୋନୀତ ହୋଇସାରିଛନ୍ତି। ରାଜନୀତି ପରିବାର ସହ ଜଡ଼ିତ ଥିବା ସମରେନ୍ଦ୍ର ଏବେ ବଲାଙ୍ଗୀର ନିର୍ବାଚନୀ ମଇଦାନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାପା ନରସିଂହ ମିଶ୍ରଙ୍କ ଠାରୁ ସାଉଣ୍ଟୁଛନ୍ତି ଅଭିଜ୍ଞତା। ପଶ୍ଚିମ ଓଡ଼ିଶାରେ ଦବଦବା ରଖିଥିବା ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକ ଭାବେ ନିର୍ବାଚିତ ହେବା ପରେ ସମରେନ୍ଦ୍ର ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି। ବାପାଙ୍କ ସହ ବିଭିନ୍ନ ସଭା ସମିତି ସହିତ ବିଭିନ୍ନ ଗାଁକୁ ଗସ୍ତ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ନରସିଂହଙ୍କ 4 ବର୍ଷ ବିଧାୟକ କାଳ ଭିତରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ କାମକୁ ଦ୍ୱାହି ଦେଇ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସେ ଆଗଭର ରହିଥିବା ଦେଖିବାକୁ ମିଳିଛି। ବାପାଙ୍କ ସ୍ୱଚ୍ଛ ଛବି ଯୋଗୁଁ ବଲାଙ୍ଗୀର ବିଧାନସଭା ଆସନରୁ ବିଧାୟକ ଭାବେ ଲଢ଼ିବାକୁ ପ୍ରସ୍ତୁତ ଥିବା ନେଇ କହିଛନ୍ତି ସମରେନ୍ଦ୍ର।
କୌଣସିଥିର୍ ଲାଗି ହକଦାର ବୋଲି ନାଇଁ ଭାବବାର୍ କି ବିଚାର କରବାର୍। ମୁଇଁ ରାଜନୀତି କରୁଛେଁ ଯେହେତୁ ମୁଇଁ ଆମର୍ ଅଞ୍ଚଳର ଲୋକଙ୍କର ତଥା ଇ ଏରିଆର ଡେଭଲପ୍ ହଉ ବୋଲି ଚାହୁଁଛେ। ତ ମୋର୍ ଗୋଟେ ଆଶା ଅଛି ଯେ ମୋର୍ ନିଜର ମା ମାଟିର କିଛି ବିକାଶ ହଉ, ଆମର୍ ଲୋକଙ୍କର କିଛି ଉନ୍ନତି ହଉ, ସେଥିର୍ଲାଗି ଗୋଟେ ପ୍ରୟାସ ଚାଲିଛି। ନିଶ୍ଚିତ ଭାବେ ଗଣତନ୍ତ୍ରରେ ଆପଣ ଯଦି କିଛି ପୋଜିସନ୍ ରଖୁଛନ୍, ନିଶ୍ଚିତ ଭାବରେ ଲୋକଙ୍କର ସେବା କରିପାରିବେ, କିନ୍ତୁ ପଦପଦବୀ ଯେ ଜରୁରୀ ଏ ଲୋକଙ୍କର ସେବା କରବା ଲାଗି, ମୁଇଁ ଏଇଟା ନାଇଁ ଭାବବାର୍।
ଯଦି ସୁଯୋଗ ମିଳେ?
ସୁଯୋଗ ମିଳିଲେ ନିଶ୍ଚିତ ଭାବେ ଦେଖ।
ଦୀର୍ଘ ବର୍ଷ ହେବ ବଲାଙ୍ଗୀର ବିଧାନସଭା ଆସନ ରହିଆସିଛି ରାଜପରିବାର ହାତରେ। କିନ୍ତୁ ଗତ 2014 ନିର୍ବାଚନରେ ବିଜେଡିର ହେଭିୱେଟ୍ ନେତା ଅନଙ୍ଗ ଉଦୟ ସିଂଦେଓଙ୍କୁ ପରାସ୍ତ କରିଥିଲେ ନରସିଂହ। ନରସିଂହଙ୍କ ଏହି ବିଜୟ ପଛରେ ସମରେନ୍ଦ୍ରଙ୍କ ଭୋଟ ପରିଚାଳନା ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରତିଫଳନ ହୋଇଥିଲା। 2019 ନିର୍ବାଚନରେ ବୟସ ଅଧିକ ଯୋଗୁଁ ଆଉ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ନରସିଂହ। ଅନ୍ୟପଟେ ଦୀର୍ଘ ବର୍ଷ ଧରି ରାଜପରିବାରର ବଲାଙ୍ଗୀରରେ ଦବଦବା ରହୁଥିବାରୁ ନୂଆ ମୁହଁକୁ ଲୋକମାନେ ଗ୍ରହଣ କରିପାରନ୍ତି ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି।
ଲୋକଙ୍କ ମନରେ ପରିବାର ଯାହା ରାଜପରିବାର କଥା ଥିଲା ଅଛି, କିନ୍ତୁ ଧୀରେ ଧୀରେ ଅବିକା କ'ଣ ଏଇ ଯେଉଁ ପାଠ ପଢ଼ିକି ଯେଉଁମାନେ ଯେଉଁ ଯୁବପିଢ଼ି, ଯେଉଁ ଏଉ ସିଂଦେବଙ୍କ ପୁଅ ହଉ ବା ନରସିଂହଙ୍କ ପୁଅ ହଉ, ଇଏ ଧୀରେ ଧୀରେ ଯେଉଁ ଜେନେରେସନ୍ ଗୁଡ଼ା ଆସିବ ରାଜନୀତିକୁ, ଏଥିରେ ରାଜ ପରିବାର ବା ସେଇ ଯେଉଁ ପୁରୁଣା ଜିନିଷ କମି କମି ଆସୁଛି ଏବଂ ସେ କମିବ, ଧୀରେ ଧୀରେ କମିବ। ସେଥିପାଇଁ ତାଙ୍କ ଦବଦବା ସତ୍ତ୍ୱେ ସେଠି ଲଢ଼େଇ ଭଲ ହେବ।
ସମରେନ୍ଦ୍ର ବାପାଙ୍କ ଅଭିଜ୍ଞତାର କେତେ ଫାଇଦା ପାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସମରେନ୍ଦ୍ର ନୁହନ୍ତି, ରାଜ୍ୟରେ ଥିବା ଅନେକ ଯୁବ ଉତ୍ତରାଧିକାରୀଙ୍କ ବିଷୟରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.